ବୁଝିଲ ଶାନ୍ତି, ଟୋକାଟା ଆମର ମଣିଷ ହେଇଗଲା।
ମଲା ମଣିଷ ପିଲାଟା ଆଉ କଣ ମଣିଷ ହୁଅନ୍ତାନି, ଆଉ କଣ ଓଟ କି ଝିଙ୍କ ହୁଅନ୍ତା?
ଆରେ ସେ କଥା କଥା ନୁହେଁ ଯେ, ଟୋକାଟା ଆମର ବଡ଼ ମଣିଷ ହେଇଗଲା।
କି କଥା? ଗଛ ଗୁଡାକ ସାର ନ ପାଇକି ବି ବଢିକି ମଣିଷ ଲେଖାଏ ହେଇଗଲାଣି, ଆଉ ଇଏ ତ ମଣିଷ ପିଲାଟା ପୁଣି ସ୍ୱତନ୍ତ୍ର ସାରରେ ତିଆରି।
ହଁ, ମୁଁ ବୁଝୁଛି ଯେ, କିନ୍ତୁ ଟୋକାଟାର ମୁଣ୍ଡକୁ ହାତ ପାଇଗଲାଣି।
ଆଜିକାଲି ଟୋକା ଗୁଡାକ ଯୋଉ ଭଳିଆ ହେଲାଣି, ଭ୍ୟାଲେଣ୍ଟାଇନ୍ସ ଡେ ରେ ଟୋକି ଗୁଡାକ ପାଇଁ ପୃଥିବୀ ସେପଟୁ ହାତ ଭର୍ତ୍ତି କରିକି ଚାନ୍ଦ ଆଣି ଦେଇ ଦଉଛନ୍ତି। ଆଉ ମୁଣ୍ଡଟା କଣ ତାଠୁ ଉପରେ ନା ତାଠୁ ଅଧିକା?
ତୋ ମାକୁ ପଚା ତ ମାଇକିନା। ମୁଁ କଦଳୀଟା କହୁଛି, ତୁ କାନ୍ଦିଟା ବୁଝୁଛୁ। ଆରେ ମୁଁ କହୁଛି ଆମ ଟୋକାଟା ଆଉ ବାଟରେ ନାହିଁ। ସେ ଯୋଉ ଭଳିଆ କର୍ମ କରୁଛି, ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟିକେ ବାଟ ଚାଲି ପାରିବି ତ? ବୁଝିପାରୁଛୁ ନା ନାଇଁ?
ଭଲ କଥା, ଏଇଟା ଭଲ କଥା। ଆଜିକାଲି ଯୋଉ ଭଳିଆ ଖରା ହେଲାଣି, 40 ଡିଗ୍ରୀ ସେଲସିୟସ ତାପମାତ୍ରା, ଏଇଟାରେ ତମେ ଖରାରେ ବାଟ ଚାଲିପାରିବ? ଗାଁ ତ ଅନ୍ଧାର ହେଇକି ଫ୍ୟୁଜ ହେଇଯିବ। ତାଠୁ ଭଲ ହବ ଛତ୍ର ଛାୟା ତଳେ ତଳେ ଯାତ୍ରା କର।
ଶଳା, ଆରେ ମାଇକିନା କିଏ ଗୋଟେ ବୁଝାଅ ରେ, ଏ ମାଇକିନା କିଏ ଗୋଟେ ବୁଝାଅ। ମୋ ଆଗରେ କେମିତି ଗତ ଛିଡା କଥାବାର୍ତ୍ତା କରୁଛି। ଆରେ କେମିତି ବୁଝିବ, କେମିତି ବୁଝିବ? ଆରେ କଥାଟାକୁ ସିନା ମୁଣ୍ଡରେ ପୁରେଇକି ବୁଝିଲେ କଥାଟାକୁ ବୁଝିବ। ଆଉ ଇଏ ତ କଥାଟାକୁ ପୁରେଇକି ମୋ ଆଗରେ ଗାଣ୍ଡି ମସ୍ତାନି ଚଲେଇଛି, ବୁଝିବ କେମିତି?
କଣ କହୁଛ?
ଆଁ? ନାଇଁ ନାଇଁ ନାଇଁ, ମୁଁ କଣ କହିବି? ମୁଁ ଘୋଡ଼ା ଡିମ୍ବଟା କହୁଛି, ତମେ ଘୋଡ଼ା କୁଣ୍ଡଟା ବୁଝୁଛ। ଆରେ ମାଇକିନା। ହରେ, I am a gentleman person in our village. Anyone can ସମ୍ମାନ me, but he is ମାଇକିନା always saying me ବାଳ କଥା। Why?
No, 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 no. It's not right. You are a very, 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 very ଛତରଖିଆ person in my life.
ଆଉ ଚୁପ କର, ବନ୍ଦ କର। ବାଜେ ମାଇକିନା। ଆରେ ମୁଁ କହୁଛି ଆମ ଟୋକାଟା ଗାଣ୍ଡି ଚାଲାକିଆ ହେଇଗଲାଣି। ସେ ଯୋଉ ଭଳିଆ କାମ ଗୁଡ଼ା କରୁଛି, କେତେବେଳେ ପୋପା ଗାଣ୍ଡିରେ ହାତ ମାରି କହିବ, ବାପା ଦେଖ ଦେଖ ଆଠେଣି ଲାଗିଛି। କଣ ଗାଣ୍ଡିଆଟା ଅନଉଛ ମ?
ଆଠେଣି।
ଆଠେଣି ନା ଠଣି?
ପିତା କହେ ପୁତ୍ର ସେଠି ଖୋଲ ଏବେ ନେତ୍ର, ତେଜିଲେଣି ରବି ଚାଲ କର୍ମକ୍ଷେତ୍ର। ପିତା କହେ ପୁତ୍ର ଖୋଲ ଏବେ ନେତ୍ର, ତେଜିଲେଣି ରବି ଚାଲ କର୍ମକ୍ଷେତ୍ର। ଚିକଣ କହିକି ଡାକି ନେବେ ପିତା, ଫାଉଡ଼ା ଧରେଇ କାଟିଦେବେ ଚିତା। କହିବେ ଫେର କୁହାଣ, ପୁଣି କାଟ ମୁହାଣ, ପୁଣି କାଟ ମୁହାଣ।
ଏ ଦ ଦ ଦ ଦ ଦ ଦ, ତୁ କଣ ଶଳା ମୁହାଣ କେତେବେଳେ ଆଣିଲୁ ବେ?
ହେଁ?
ତୁ ଶଳା କେତେବେଳେ ମୁହାଣ ଆଣିଲୁ ବେ?
ହଁ ନାଇଁ।
ଆଁ?
ହେଁ?
ଆଁ?
ହେଁ?
ହଇରେ, ଟାଇଚିନି ଧାନ କଲି ତ ତୁ ଗଲୁନି, ବିଆଳି ଧାନ କଲି ତାପରେ ବି ଯାଇକି ପହଞ୍ଚିଲୁନି। ଧାନ ରୋଇଲା ବେଳକୁ ତିନିଟା ମାଇକିନାକୁ ଆଣିକି ପଇସା ଦେଇକି ଗାଁରେ ରୁଆଇଲି, ସେତେବେଳେ ବି ତୁ ଗଲୁନି।
ତାଙ୍କୁ ତମର ଡାକିବାର କିଛି ଅଲଗା ଉଦ୍ଦେଶ୍ୟ ଥିଲା ବୋଲି ତମେ ସ୍ତ୍ରୀ ଲୋକମାନଙ୍କୁ ଡାକିଲ, ଆଉ ମୁଁ କାହିଁ ସେଠିକି ବିଲ ରହିବାକୁ ଯାଇଥାନ୍ତି ମ?
ତୁ ଶଳା କଣ କହୁଛୁ, ମୁଁ ଧାନ ରୋଇବା ପାଇଁ 7ଟା 8ଟା ଖଣ୍ଡେ ରସିଆନ ମଗେଇଥାନ୍ତି, ତାପରେ ତୁ ଯାଇ ପହଞ୍ଚିଥାନ୍ତୁ?
ଧଇ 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 ଧଇ। ବା ଏଇଠି ତମେ ବିଶ୍ୱାସ କରିବନି, ମାନେ ମୁଁ ଆଜି ଭାରି ଖୁସି। ତମ ବାପା ଭଳିଆ ହବ ତମ ଦିହ ଚାହୁଁଛି, ଖାଲି ଏତିକି କରିଦେଇଥାନ୍ତ, 8ଟା ଖଣ୍ଡେ ରସିଆନ ଡାକି ଦେଇକି ବିଲ କାହିଁକି ରହିବାକୁ ଡାକି ଦେଇଥାନ୍ତ, ମୁଁ ଆଉ ଚାଲିକି ବିଲ ଠିକ ଯାଇନଥାନ୍ତି।
ଆଉ
ଟୋଟାଲ ଆଉ ତ ଚାଲିକି ନୁହଁ ଆଉ।
କେମିତି ଯାଇଥାନ୍ତା?
ଗୋଟେ ଫେଜର ଧରିଥାନ୍ତି, ତାଙ୍କ ପାଇଁ ଗୋଟେ ବିଜର ନେଇଥାନ୍ତି।
ହଁ।
ହଁ, ସିଏ କାକୁଡ଼ି ଖାଇଥାନ୍ତେ, ମୁଁ ଗାଜର ଖାଇଥାନ୍ତି।
ହଁ, ଗାଜର ଖାଇଥାନ୍ତ,
ହଁ। ହଁ।
ଗାଜର ଖାଇଥାନ୍ତ ନାଇଁ?
ହଁ।
ଗାଜର ନା? ଦେଖୁଛ ଟି ଶାନ୍ତି, ଦେଖୁଛ ତମ ଗୁଣବନ୍ତ ପୁଅ କଣ କହୁଛି? କହୁଛି ଗାଜର ଖାଇଥାନ୍ତା। ହଇରେ ଶଳା, ଧାନ ବିଲରେ ପଶି ପଶିକି, ଧାନ ବିଲରେ ଖଟି ଖଟିକି, ପଖାଳ ଖାଇ ଖାଇକି ବୋପାର ମଟାଳ ଛାଡିଗଲାନି। ପୁଅ କହୁଛି ଗାଜର ଖାଇବ। ହଇରେ ଶଳା, 30 ବର୍ଷ ହେଲାନି, ମୁଁ ନିଜେ ଗୋଟେ ଗାଜର ଖାଇବାକୁ ମିଳିଲାନି। ଶେଷରେ ଗୋଟେ କଲରାକୁ ଆଣିକି 30 ବର୍ଷ ହେଲାନି ରଖିଛି ତା।
କଣ କହିଲ? ଆଁ? ମୁଁ କଲରା, ମୁଁ କଲରା। ଆହା ଲୋ ମୋ କଷି କାକୁଡି, ଆଉ ଟିକେ ଦେବି ଲେମ୍ବୁ ଚିପୁଡି। ପରିବାର ମିଶି ଖାଇଲୁ, ଏତେ କଲା ପରେ ଏତେ କହିଲୁ, ସାରୁଠୁ ଅଧିକା ତୋଠି ଗଲୁ, ଆଉ ଗାଜର କୋଉଠୁ ଆସିବ? ଏଇଟି ଯଦି ମୁଁ ଆସିନଥାନ୍ତି ସେ ମଟାଳରୁ ମଲାଟ ଛାଡନ୍ତାଣି।
ବନ୍ଦ କର। ମତେ କଣ କହିଯାଉଛ? ଆବେ ମତେ କଣ କହିଯାଉଛ? ତମ ପୁଅକୁ ଆଗ ପଚାର, ସେ ଶଳା ଶତ୍ରୁଘ୍ନ ଘରେ କାହିଁ ପଉଛି। ହେଇଠି ଅନେଇଲ, ଏଇଠି ସେ ଶତ୍ରୁଘ୍ନ ଝିଅ ଗୌରୀ ପଛରେ ଇଏ ଶଳା ପୁରା ଜିଆଇ ତାର ଭଳିଆ ଗୁରେଇ ହେଇଗଲାଣି। ଏ କଥା ପଚାରୁଛ? ପଚାର ତାକୁ।
ଭଲ କଥା। ଆରେ ଏଇଟା ଭଲ କଥା।
ରବର ତାରଠୁ କଣ ଜିଆଇ ତାର ଖରାପ?
ଆରେ ଶଳା, ମତେ କିଏ ମାର ରେ, ନହେଲେ ମତେ କିଏ ଟିକେ ବିଷ ଦେଇଦିଅ, ନହେଲେ ମୋ ପଛପଟେ କିଏ ଗୋଟେ ପୁଣି ପୁରେଇ ଦିଅ, ନହେଲେ ଏ ମାଇକିନା କଣ ବାଡେଇକି ମାରିଦେବି। ହାଁ, ହଇରେ ଶଳା, ପୁଅ କହୁଛି ସାହୁ, ମା କହୁଛି ସରାଗରି।
ହଁ ବାପା, ତମେ କଥାଟାକୁ ବୁଝିପାରୁନ। ମେନ୍ କଥା ହଉଛି କଣ କହିଲ, ଝିଅଟା ଘରେ ଏକୁଟିଆ ରହୁଛି ତ ମୁଁ ଟିକେ ତାକୁ ଦୁଃଖ ସୁଖ ବୁଝିବା ପାଇଁ ଯାଏ, ନହେଲେ ଅନ୍ୟ କିଛି ଉଦ୍ଦେଶ୍ୟ ଖରାପ ନାହିଁ।
ଦୁଃଖ ସୁଖ ବୁଝିବା ପାଇଁ ଯାଅ ନାହିଁ କି? ଓହୋ, ନବୀନ ବାବୁ ବୋଧେ ନିବାସ ଛାଡିକି ତୀର୍ଥରେ ପଳେଇଛନ୍ତି, ଆଉ ତମେ ଯାଉଛ ବ୍ୟର୍ଥ କାଟିବାକୁ। ଆଉ ସେ ବ୍ୟର୍ଥକୁ କାଟିକୁ ତା ଭିତରୁ କିଛି ଗୋଟେ ଅବ୍ୟର୍ଥ ଔଷଧ କାଢିକି ତା ଭିତରେ ନିଜ ଦେହ ଭିତରେ ବଳାବଳି ହଉଛ ଆଉ, ନାଇଁ କି?
ନାଇଁ ବାପା, ତମେ ଜିନିଷଟା ତମେ ଧରି ପାରୁନ ଆକ୍ଚୁଆଲି ମୁଁ କଣ କହିବା ପାଇଁ ଚାହୁଁଛି।
ହଁ ବା।
ମାନେ ବାପା ବିଶ୍ୱାସ କରିବନି, ସେଇଟା ଆଉ ତା ଆଉ ମୋ ଭିତରେ ଗୋଟେ ଭଲ ପାଇବା, ଗୋଟେ ପ୍ରେମ ସେଇଟା।
ହଁ, ପ୍ରେମ ନାଇଁ କି?
ହଁ।
ଗେଲ ଫେଲ କଲେ ନା ନାଇଁ?
ବଢିଆ ଦେଖ, ବାପା ତ ନଥିଲା, ମୁଁ ତାକୁ କହିଲି ସାନ ଏମିତି କଥା କହିକି କେତେ ବଢିଆ ହେଲା ଆଉ।
ହଁ, ଗେଲ ଫେଲ କଲେ ନା?
ହଁ।
ବୋପା କାନ୍ଧରେ ହାତ ପକେଇ ଦେଇଛ, ଆଉ ତାପରେ ଦାଣ୍ଡରେ ମୁଁ ଚାଲି ଯାଉଥିବି, କହିବେ ଏଇ ଶଳା ବୋପା ଆଉଛି ନା, ବଜେଇବି ଶଳା।
ହଁ, ସେମିତି।
ଏଠିକା
ଆଜ୍ଞା।
ତତେ ମୁଁ ଭଲରେ କେଦାର କହିଦଉଛି, ଆଉ ମୁଁ ଯେମିତି ଆଉ ଥରେ ନ ଶୁଣେ ତୁ ସେ ଶତ୍ରୁଘ୍ନ ଝିଅ ଗୌରୀ ସହିତ ମିଳାମିଶା କରିବୁ। ଆଉ ଦିନେ ଯଦି ମୋ କାନକୁ କଥା ହେଇଲା କି ଗାଁ ଲୋକମାନେ ଟାହି ଟାପରା କଲେ, ତାପରେ ଚିହ୍ନିବୁ ତୋ ବୋପା ସନାତନ। ପୁଅ ସରାଗ, ପୁଅ ସରାଗ ପଶିଯାଉଛି।
ହାରାମଜାଦା ବାପା।